ଚଳିତ ବର୍ଷ ଶୀତ ଋତୁରେ ଉତ୍ତର ଭାରତରେ ଭୀଷଣ ଥଣ୍ଡା ଅନୁଭୂତ ହେବ। ସମଗ୍ର ଉତ୍ତର ଭାରତ ହାଡ଼ଭଙ୍ଗା ଶୀତରେ ଥରିବ। ଲା ନିନା ପ୍ରଭାବରେ ଏଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ସଂସ୍ଥା ପୂର୍ବାନୁମାନ କରିଛି। ସାଧାରଣତଃ ବାୟୁସ୍ରୋତର ପ୍ରବାହ ଉପରେ ଲା ନିନା ପ୍ରଭାବ ପଡ଼ିଲେ ତାପମାତ୍ରା ସ୍ୱାଭାବିକ ସ୍ତରଠାରୁ ହ୍ରାସ ପାଇଥାଏ। ତେଣୁ ଏହାର ପ୍ରଭାବରେ ଆଗାମୀ କିଛି ମାସ ମଧ୍ୟରେ ଉତ୍ତର ଭାରତ ସମେତ ଅନ୍ୟାନ୍ୟ କେତେକ ସ୍ଥାନରେ ଭୀଷଣ ଥଣ୍ଡା ଅନୁଭୂତ ହୋଇପାରେ। ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ଦେଶର କିଛି ଅଞ୍ଚଳରେ ମାତ୍ରାଧିକ ଗରମ ଅନୁଭୂତ ହୋଇଥିବା ରେକର୍ଡ କରାଯାଇଛି। ଜଳବାୟୁ ପରିବର୍ତ୍ତନକୁ ଏଥିପାଇଁ ଦାୟୀ କରାଯାଇଛି। ପାଣିପାଗ ବିଜ୍ଞାନୀମାନେ ଅନୁମାନ କରିଛନ୍ତି ଯେ ଭାରତର ଉତ୍ତର ଭାଗରେ ଜାନୁଆରୀ ଏବଂ ଫେବୃଆରୀ ମାସରେ ତାପମାତ୍ରା 3 ଡିଗ୍ରୀ ସେଲସିୟସକୁ ଖସି ଆସିପାରେ। ପୂର୍ବରୁ ଅକ୍ଟୋବରରେ ଉତ୍ତର ଭାରତରେ ଅସ୍ୱାଭାବିକ ଭାବରେ ମାତ୍ରାଧିକ ବୃଷ୍ଟିପାତ ହୋଇ ତାପମାତ୍ରା ହ୍ରାସ ପାଇସାରିଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି।